ନମସ୍କାର ବନ୍ଧୁଗଣ, ଏବେ ଦେଶର ନାମକୁ ନେଇ ବିବାଦ ସୃଷ୍ଟି ହେଇଛି। ଦେଶର ନାମ ଭାରତ ରହିବ ନା ଇଣ୍ଡିଆ ରହିବ, ଏଭଳି ଏକ ବିବାଦ ଆଗରୁ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଏବେ ନିକଟରେ ଆରମ୍ଭ ହୋଇଛି ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରକୁ ନେଇ। ଜି-20 ଶିଖର ସମ୍ମିଳନୀରେ ବିଦେଶରୁ ନେତାମାନେ ଆସିଥିଲେ ଯୋଗ ଦେବା ପାଇଁ। ସେହି ସମ୍ମିଳନୀରେ ସେମାନଙ୍କ ସମ୍ମାନାର୍ଥେ ରାଷ୍ଟ୍ରପତି ତାଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିବା ପାଇଁ ଚାହିଁଥିଲେ ଏବଂ ସେଥିପାଇଁ ତାଙ୍କୁ ନିମନ୍ତ୍ରଣ ପତ୍ର ପଠାଇଥିଲେ। ତେବେ ସେ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଥିଲା। ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ତେବେ ନିକଟରେ ଗଢ଼ି ଉଠିଥିବା 28ଟି ବିରୋଧୀ ଦଳର ମଞ୍ଚ ଇଣ୍ଡିଆ ଏହାକୁ ନେଇ ଅଭିଯୋଗ କରିଛି ଯେ ମୋଦିଙ୍କର ଏହା ଗୋଟିଏ ରାଜନୈତିକ ଚାଲ। ମୋଦି ଏଭଳି ହଟଚମଟ ବିଭିନ୍ନ ସମୟରେ କରନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସେ ଏଭଳି ଏକ ରାଜନୈତିକ ଗୋଟି ଚାଳନା କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଲା ଯେ ଦେଶରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି, ବେକାରୀ ସୃଷ୍ଟି ହେଇଛି, ଅତ୍ୟାବଶ୍ୟକ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ହୋଇଛି। ଏଭଳି ପରିସ୍ଥିତିରେ ଆହୁରି ଅନେକ ମୁଖ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସେଇଗୁଡ଼ିକ ଠାରୁ ଦେଶବାସୀଙ୍କର ଦୃଷ୍ଟି ହଟେଇ ନେବା ପାଇଁ ସେ ଏଭଳି ଏକ ବିବାଦ ସୃଷ୍ଟି ଆରମ୍ଭ କରିଛନ୍ତି, ଦେଶର ନାମ ଭାରତ ରହିବ ନା ଇଣ୍ଡିଆ ରହିବ। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଦେଶର ନାମକୁ ନେଇ ବିବାଦ ସୃଷ୍ଟି ହେଇଛି। ଆପଣ ଯଦି ଇତିହାସ ପୃଷ୍ଠାକୁ ଓଲଟାନ୍ତି, ତାହେଲେ ଆପଣ ଜାଣିପାରିବେ, ଯେତେବେଳେ ସମ୍ବିଧାନ ତିଆରି ହେବା ପୂର୍ବରୁ ସମ୍ବିଧାନ ସଭା ବସିଥିଲା, ସେତେବେଳେ ମଧ୍ୟ ବିଭିନ୍ନ ସଦସ୍ୟମାନଙ୍କର ଦେଶର ନାମ କ'ଣ ରହିବ, ଭାରତ ରହିବ, ଇଣ୍ଡିଆ ରହିବ କି ଭାରତ ବର୍ଷ ରହିବ କି ଏପରିକି ହିନ୍ଦୁସ୍ତାନ ରହିବ, ତା ବାବଦରେ ବିବାଦ ସୃଷ୍ଟି ହେଇଥିଲା। ତେବେ ଧୀରେ ଧୀରେ ସେ ବିବାଦର ଅବସାନ ଘଟିଥିଲା ଯେତେବେଳେ ସମ୍ବିଧାନ ଗୃହୀତ ହୋଇଥିଲା ଏବଂ ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ଲେଖାଯାଇଥିଲା, "India, that is Bharat, shall be a union of states." ଅର୍ଥାତ୍ ଇଣ୍ଡିଆ ଯାହା ଭାରତ ସଂଘ, ରାଜ୍ୟମାନଙ୍କର ସଂଘ ରହିବ। ତେଣୁ ସେଇଦିନଠାରୁ ଆପାତତଃ ଏଭଳି ବିବାଦ ବନ୍ଦ ହୋଇଛି। ତେବେ ଆମେ ଯଦି ଆଉ କିଛି ବର୍ଷ ପଛକୁ ପଳେଇବା, 2016 ମସିହାରେ ସୁପ୍ରିମକୋର୍ଟରେ ଏଭଳି ଏକ ମାମଲା ମଧ୍ୟ ଦାୟର ହେଇଥିଲା। ଇଣ୍ଡିଆ ନାମ ଭାରତ ରହିବ ନା ଭାରତ ରହିବ ନା ଇଣ୍ଡିଆ ରହିବ ବା ଦେଶର ନାମ ଆଉ କ'ଣ ରହିବ, ସେ ବାବଦରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଥିଲା। ତେବେ ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଏଭଳି ଏକ ବିବାଦର ଆବଶ୍ୟକତା ନାହିଁ, ଯାହାର ଯାହା ଇଚ୍ଛା ସେ ତାକୁ ସେଇଭଳିଆ ଡାକନ୍ତୁ। ଦୁଇଟି ନାମ ଅଛି, ଇଣ୍ଡିଆ ଅଛି, ଭାରତ ଅଛି, ତେଣୁ ଯାହାକୁ ଯେଉଁ ପସନ୍ଦ ହେଲା ସେଭଳି ସେମାନେ ଡାକିପାରନ୍ତି। ଏବଂ ସେତେବେଳେ ର ମୋଦି ସରକାର, ବର୍ତ୍ତମାନ ଯେଉଁ ମୋଦି ସରକାର, ସେତେବେଳେ ମଧ୍ୟ କେନ୍ଦ୍ରରେ ସେଇ ମୋଦି ସରକାର ଥିଲେ। ସେତେବେଳେ ସେ କହିଥିଲେ ଯେ ଏଭଳି ଏକ ବିବାଦ ଅନାବଶ୍ୟକ। ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ ସେ ସ୍ୱାଗତ କରିଥିଲେ। ତେଣୁ ସେଇଦିନଠାରୁ ମଧ୍ୟ ଏଭଳି ବିବାଦର ଅବସାନ ଘଟିଥିଲା। କିନ୍ତୁ ହଠାତ୍ ଏଭଳି ଏକ ବିବାଦ ଆରମ୍ଭ ହୋଇଛି ପୁଣି ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ନେଇ।
ବନ୍ଧୁଗଣ, ଆସନ୍ତୁ ଜାଣିବା ଇଣ୍ଡିଆ ଭାରତକୁ ନେଇ କିଛି ରୋଚକ ତଥ୍ୟ। ମତ୍ସ୍ୟପୁରାଣ ଅନୁସାରେ ମନୁଙ୍କୁ ଭରତ ଭାବେ ଅଭିହିତ କରାଯାଉଥିବା ବେଳେ ତାଙ୍କ ଶାସିତ ସାମ୍ରାଜ୍ୟକୁ ଭାରତବର୍ଷ ଭାବେ ନାମିତ ହୋଇଥିଲା। ପ୍ରାଚୀନ ଶାସ୍ତ୍ର ଋଗ୍ବେଦରେ ମଧ୍ୟ ଭାରତର ବର୍ଣ୍ଣନା ରହିଛି। ଭାରତୀୟ ସଭ୍ୟତା ସିନ୍ଧୁ ବା ଇଣ୍ଡସ୍ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଇଣ୍ଡସ୍ ଶବ୍ଦରୁ ଇଣ୍ଡିଆର ସୃଷ୍ଟି ବୋଲି ଅନେକ ମତ ଦିଅନ୍ତି। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଏକ ବଡ଼ ଅଂଶକୁ ନିଜ ଅକ୍ତିଆରକୁ ଆଣିଲା ପରେ ବ୍ରିଟିଶରମାନେ ଭାରତକୁ ଇଣ୍ଡିଆ ବୋଲି କହୁଥିଲେ। ଇତିହାସ ସାକ୍ଷୀ ଯେ ଅନେକ ଦେଶର ନାମ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇଛି, ଯେମିତି ସିଲୋନ୍ ଶ୍ରୀଲଙ୍କା, ଇଷ୍ଟ ପାକିସ୍ତାନ ବାଂଲାଦେଶ ଓ ବର୍ମା ମିଆଁମାର।
ତେବେ ବନ୍ଧୁଗଣ, ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କର ମତାମତ ମୂଲ୍ୟବାନ। ଆପଣମାନେ ଦୟାକରି ଆପଣମାନଙ୍କର ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଦେଲେ ଆମେ ଖୁସି ହେବୁ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଦୟାକରି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଭଳି କାମ କଲେ ଆମେ ଆହୁରି ଉତ୍ସାହିତ ହୋଇ ଆପଣମାନଙ୍କୁ ଏଭଳି ଇସ୍ୟୁଜ୍ ଉପରେ ନୂଆ ନୂଆ ଭିଡ଼ିଓ ଦେବୁ। ଧନ୍ୟବାଦ।